ରୋଗ ମୁକ୍ତ ଭାରତ ପାଇଁ ପ୍ରଧାନମନ୍ତ୍ରୀଙ୍କ ଚିନ୍ତା। ଦେଶରେ ବଢ଼ିବାରେ ଲାଗିଛି ଓବେସିଟି। WHO ରିପୋର୍ଟକୁ ନେଇ ଯୁବପିଢ଼ିଙ୍କୁ ମୋଦିଙ୍କ ଟିପ୍ସ। ତେଲ ଖାଦ୍ୟ କମ୍ ଖାଇବା ସହ ବ୍ୟାୟାମ କରିବାକୁ ଦେଲେ ପରାମର୍ଶ। ରୋଗ ପୂର୍ବରୁ ଯୋଗ କରିବା ଜରୁରୀ କହିଲେ ଯୋଗ ପ୍ରଶିକ୍ଷକ। ଲୋକଙ୍କ ଭିତରେ ବଢୁଥିବା ମୋଟାପଣକୁ ନେଇ ଚିନ୍ତିତ ପ୍ରଧାନମନ୍ତ୍ରୀ ମୋଦି। ଜଙ୍କ ଫୁଡ୍ ଓ ଅଧିକ ତେଲ ଜାତୀୟ ଖାଦ୍ୟ ଖାଇ ଯୁବପିଢ଼ି ମୋଟାପଣର ଶିକାର ହେଉଥିବା ଦର୍ଶାଇଛି WHOର 2022 ରିପୋର୍ଟ। ବିଶ୍ୱରେ 250 କୋଟି ଲୋକ ମୋଟାପଣ ବା ମେଦବହୁଳତାରେ କବଳିତ, ଯାହା ଚିନ୍ତାଜନକ ବୋଲି ମନ୍ କି ବାତ୍ରେ କହିଛନ୍ତି ମୋଦି। ପ୍ରତି 8 ଜଣରେ ଜଣେ ବ୍ୟକ୍ତି ଓବେସିଟିର ଶିକାର ହେଉଛନ୍ତି। ଫଳରେ ଲୋକଙ୍କ ମଧ୍ୟରେ ଡାଇବେଟିସ୍, ହାଇପରଟେନସନ୍, ହାର୍ଟ ଆଟାକ୍ ଭଳି ରୋଗ ବଢ଼ିବାରେ ଲାଗିଛି। ଏମିତିକି କମ୍ ବୟସରୁ ପିଲାମାନେ ମଧ୍ୟ ମୋଟାପଣର ଶିକାର ହେଉଛନ୍ତି, ଯାହା ଏବେ 4 ଗୁଣା ବଢ଼ିଛି। ତେଣୁ ପ୍ରତ୍ୟେକ ଦିନ ନିଜ ଖାଇବାରେ 10% ତେଲ କମାଇବାକୁ ଚ୍ୟାଲେଞ୍ଜ ଦେଇଛନ୍ତି ମୋଦି। 10 ଜଣ ଆଗ ଫିଟନେସ୍ ଆହ୍ୱାନକୁ ଗ୍ରହଣ କରି ଆଉ 10 ଜଣଙ୍କୁ ଉତ୍ସାହିତ କରିବା ପାଇଁ ପ୍ରଧାନମନ୍ତ୍ରୀ ପରାମର୍ଶ ଦେଇଛନ୍ତି।
एक स्टडी के मुताबिक आज हर 8 में से एक व्यक्ति ओबेसिटी की समस्या से परेशान है। खाने के तेल में 10%, 10% की कमी करना। आप तय कर लीजिए कि हर महीने 10% कम तेल उपयोग करेंगे।
ବ୍ୟସ୍ତବହୁଳ ଜୀବନରେ ପ୍ରତିଦିନ ଯୋଗ କିମ୍ବା ବ୍ୟାୟାମ କରିବା ଏକ ପ୍ରକାର ଏଡ଼ାଇ ଦେଇଛନ୍ତି ଯୁବପିଢ଼ି। ଜଙ୍କ ଫୁଡ୍, ମୋବାଇଲର ଅତ୍ୟଧିକ ବ୍ୟବହାର, କମ୍ ସମୟ ନିଦ୍ରା, ଫିଟନେସ୍ ପାଇଁ ଇଚ୍ଛାଶକ୍ତିର ଅଭାବ ଯୋଗୁଁ ଲୋକଙ୍କ ଭିତରେ ବଢ଼ୁଛି ମୋଟାପଣ। ଯୋଗ ପ୍ରଶିକ୍ଷକ ସୁଧାଂଶୁ ଅଧିକାରୀ କହିଛନ୍ତି, ଲୋକେ ରୋଗ ହେଲେ ହିଁ ଯୋଗ ଆରମ୍ଭ କରୁଛନ୍ତି। ସଚେତନ ହୋଇ ଲୋକେ ନିୟମିତ ଯୋଗ ଆରମ୍ଭ କଲେ ହିଁ ଶରୀର ସୁସ୍ଥ ରହିବା ସହ ମାନସିକ ଅବସାଦ ରହିବ ନାହିଁ। ବିଭିନ୍ନ ରୋଗରୁ ମୁକ୍ତି ପାଇବା ସହ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇବ। ତେଣୁ ପ୍ରତିଦିନ ଯୋଗାଭ୍ୟାସ କରିବା ସହ ଘରେ ସନ୍ତୁଳିତ ଖାଦ୍ୟ ଖାଇବା ଜରୁରୀ।
ଯେପର୍ଯ୍ୟନ୍ତ ଲୋକ ଭୋଗି ନାହିଁ, ସେ ବୁଝିବ ନାହିଁ। ତେଣୁ ଯଦି ଜଣେ ବୁଝି ଅବୁଝା ହେବ, ଜଣେ ଯଦି ଚେଇଁ ଶୋଇଥିବ, ତାକୁ ଉଠେଇବ କିଏ? ଡେରି ହେବା ପୂର୍ବରୁ, ନେଡ଼ି ଗୁଡ଼ କହୁଣୀକୁ ବୋହିବା ପୂର୍ବରୁ ଆସନ୍ତୁ, ଯୋଗରେ ସାମିଲ ହୁଅନ୍ତୁ। ଯୋଗ କରିବା, ସୁସ୍ଥ ରହିବା, ଆଉ ଅନ୍ୟ କୌଣସି ବିକଳ୍ପ ମୋଟେ ନାହିଁ।
ତଥ୍ୟ କହୁଛି, ଆଗାମୀ କିଛି ବର୍ଷରେ ଏହି ମେଦବହୁଳତା ଅନେକ କ୍ଷେତ୍ରରେ ବଢ଼ିବ। ତେବେ ଷ୍ଟ୍ରଙ୍ଗର, ଫିଟର ଓ ଡିଜିଜ୍ ଫ୍ରି ଅର୍ଥାତ୍ ସଶକ୍ତ, ସ୍ୱାସ୍ଥ୍ୟବାନ ଓ ରୋଗମୁକ୍ତ ହେବା ପାଇଁ ଶାରୀରିକ ପରିଶ୍ରମ, ଯୋଗ ବ୍ୟାୟାମ କରିବା ବେଶ୍ ଜରୁରୀ ବୋଲି ବାର୍ତ୍ତା ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।